ବୈଦେଶ୍ୱର ମାଳିସାହି ସେବା ସମବାୟ ସମିତିର ନୂତନ ଗୃହ ଉଦଘାଟିତ। ବାଙ୍କି ବ୍ଲକ ଅନ୍ତର୍ଗତ କଳାପଥର ନିକଟସ୍ଥ ବୈଦେଶ୍ୱର ମାଳିସାହି ସେବା ସମବାୟ ସମିତିର ନୂତନ ଗୃହକୁ ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ଉଦ୍ଘାଟନ କରିଛନ୍ତି। ବୈଦେଶ୍ୱର ପଞ୍ଚାୟତର ସରପଞ୍ଚ ସୁରଞ୍ଜନ ପଣ୍ଡାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ସମ୍ମାନିତ ଅତିଥି ରୂପେ ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ସୁଭାଷ ଚନ୍ଦ୍ର ପାଢ଼ୀ, ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କର ପରିଚାଳନା ପରିଷଦର ସଭ୍ୟା ଅଶାନ୍ତି ବେହେରା ଯୋଗ ଦେଇଥିଲେ। ସମବାୟବିତ୍ ରବିନାରାୟଣ ମଙ୍ଗରାଜ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। 34 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ରଶ୍ମିତା ସାହୁ, ବୈଦେଶ୍ୱର ପଞ୍ଚାୟତର ସମିତି ସଭ୍ୟ ମହେଶ୍ୱର ପାତ୍ର, ବାଙ୍କି ARCS Jyotiranjan Sethi କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ମୁଁ ତ ବହୁତ ଉତ୍ସାହିତ ଅଛି। ଆଜି ଆମର ଏଇ ନବନିର୍ମିତ କାର୍ଯ୍ୟାଳୟ ଗୃହ ଯେଉଁ ପ୍ରତିଷ୍ଠା ହେଲା, ପ୍ରତିଷ୍ଠା ଉତ୍ସବରେ ବିଶେଷ କରି ଅଂଶୀଦାରମାନେ, ସଭ୍ୟମାନେ, ସଭ୍ୟାମାନେ ଯେଉଁଭଳି ଭାବେ ଉତ୍ସାହର ସହିତ ଏଠି ଆସି ଯୋଗଦାନ କରିଛନ୍ତି, ଆଲୋଚନାରେ ଅଂଶଗ୍ରହଣ କରିଛନ୍ତି, ସେଥିପାଇଁ ଆମେ ବହୁତ ଉତ୍ସାହିତ। ଏବଂ ଖୁବ୍ କମ୍ ଦିନ ମଧ୍ୟରେ ଏଇ କାର୍ଯ୍ୟାଳୟ ଗୃହକୁ ମାତ୍ର 90 ଦିନ ମଧ୍ୟରେ ଆମେ ସମ୍ପୂର୍ଣ୍ଣ କରିଛୁ। ଏବଂ ଆଗାମୀ ଦିନରେ ୟାର ପରିବର୍ଦ୍ଧିତ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକୁ ଆମେ ହାତକୁ ନେବୁ, ଯେଉଁଭଳି ଭାବେ ଆଜି ଆମକୁ ଉତ୍ସାହ ମିଳିଲା, ସେଥିରେ ଆମେ ଆହୁରି ଉତ୍ସାହିତ ହେଇକରି ଆଗାମୀ ଦିନରେ ଏହାର କାର୍ଯ୍ୟଧାରାକୁ ବୃଦ୍ଧି କରିବୁ ବୋଲି ଆମେ ଆଶା ପୋଷଣ କରୁଛୁ। ଆଉ ବିଶେଷ କରି ଆପଣମାନଙ୍କର ଗଣମାଧ୍ୟମର ପ୍ରତିନିଧି ମାଧ୍ୟମମାନଙ୍କୁ ଅନେକ ଅନେକ ଧନ୍ୟବାଦ ଯେ ସବୁ ସମୟରେ ଆପଣମାନେ ଆମ ସହିତ ରହି ଆମକୁ ଉତ୍ସାହିତ କରୁଥିବା।
1969 ମସିହାରେ ସ୍ଥାପିତ ଏହି ସମିତିରେ ମିନି ବ୍ୟାଙ୍କ କାର୍ଯ୍ୟ ପୁରୁଣା ପକ୍କା ଘରେ କାର୍ଯ୍ୟାଳୟ ଚାଲୁଥିବା ବେଳେ ଭଲ ପକ୍କା ଘର ଖଣ୍ଡିଏ ନଥିଲା। କାର୍ଯ୍ୟାଳୟ ପାଇଁ ନୂତନ ଗୃହର ଆବଶ୍ୟକତାକୁ ଲକ୍ଷ୍ୟ କରି ସମବାୟ ବିଭାଗ ପକ୍ଷରୁ ଅନୁଦାନ ଆସିଥିଲା। ମାଳିସାହି ସେବା ସମବାୟ ସମିତିର ସଭାପତି ପ୍ରସନ୍ନ କୁମାର ରାଉତରାୟ ସଭା ସଂଯୋଜନା କରିଥିବା ବେଳେ ପୂର୍ବତନ ସରପଞ୍ଚ ତଥା ରାଜ୍ୟ ସରକାରଙ୍କ ପୁରସ୍କାର ପ୍ରାପ୍ତ ଶିକ୍ଷକ କାମଦେବ ମହାପାତ୍ର ସମବାୟ ସମ୍ପର୍କରେ ଆଲୋକପାତ କରିଥିଲେ। ମାଳିସାହି ସେବା ସମବାୟ ସମିତିର ସମ୍ପାଦକ ଦେବୀପ୍ରସନ୍ନ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଖୁବ୍ କମ୍ ସମୟ ମଧ୍ୟରେ ଗୃହର ନିର୍ମାଣ କାର୍ଯ୍ୟ ସମ୍ପାଦନ କରିଥିବାରୁ ସମିତିର ସମ୍ପାଦକ ଶ୍ରୀ ମହାପାତ୍ରଙ୍କୁ ପରିଚାଳନା ପରିଷଦ ପକ୍ଷରୁ ଧନ୍ୟବାଦ ଅର୍ପଣ କରିଥିଲେ। ବୈଦେଶ୍ୱରରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.